କରିବ, ପେଟକୁ ମୁଠାଏ ଖାଇବ। ତାକୁ ଏବେ ରଖନ୍ତୁ ଡାଡ, ତାକୁ ଏ ଘରେ ରଖନ୍ତୁ।
ଆପଣ ଭାବୁଛନ୍ତି ମୁଁ ଏ ଘରେ ରହିଲେ ଆପଣଙ୍କର କି ଆପଣଙ୍କ ପିଲାମାନଙ୍କର ମୁଁ କିଛି କ୍ଷତି କରିବି? ନାଇଁ ବାବୁ, ଆପଣଙ୍କ ଇଜ୍ଜତରେ ଆଞ୍ଚ ଆସିଲା ଭଳି ମୁଁ ପଦୁଟିଏ ବି କଥା କହିବିନି। ସେ ବିଶ୍ୱାସ ମୋ ଉପରେ ରଖନ୍ତୁ ବାବୁ, ସେ ବିଶ୍ୱାସ ମୋ ଉପରେ ରଖନ୍ତୁ।
ବିଶ୍ୱାସ? ଆରେ, ଚାକରାଣୀ ମାନଙ୍କୁ ଅତିମାତ୍ରାରେ ବିଶ୍ୱାସ କରୁଥିବା ବାବୁମାନେ ଭବିଷ୍ୟତରେ ଠକି ଯିବାର ଯଥେଷ୍ଟ ସମ୍ଭାବନା ଥାଏ। କଣ ଜାନକୀ, ଠିକ କହିଲି ନା?
ଆପଣ ଏକଦମ ଠିକ କହିଲେ। ରହିଲା ବେଳେ ଗୋଡ଼ ହାତ ଧରି କାନ୍ଦିବେ ଆଉ ରହିସାରିଲା ପରେ ମାଲିକାଣୀ ହେବାକୁ ଚେଷ୍ଟା କରିବେ। ବାବୁ, ଭୁଲ କହିଲି ନା ଠିକ କହିଲି ମୁଁ?
ଠିକ କହିଛୁ, ଠିକ କହିଛୁ ତୁ। ଝାନ୍ସୀ ଏ ଘରୁ ଯିବ।
ମୋ ବୋଉ କଥାରେ ଝାନ୍ସୀକି ଏ ଘରୁ ବାହାର କରିଦିଅନ୍ତୁନି। ପେଟ ଚାକରାଣୀ ପାଇଁ ବିଚାରଟା କେତେ ଆଶା ନେଇ ଆସିଛି। ଏଠୁ ଚାଲିଗଲେ ମୁଁ ଭଗବାନଙ୍କ ପାଖରେ ଦୋଷୀ ହେଇଯିବି। ପ୍ଲିଜ ଅଙ୍କଲ, ଆପଣ ମନା କରନ୍ତୁନି। ଅଙ୍କଲ, ଆପଣ ମନା କରନ୍ତୁନି।
ଏଇ କେଇଦିନ ହବ ଝାନ୍ସୀ ପ୍ରତି ମୋ ମନରେ ଅଲଗା ଧାରଣା ଆସିଲାଣି। ମୁଁ ଆପଣଙ୍କୁ ଜୀବନରେ କେବେ କିଛି ମାଗିନି, ପ୍ରଥମ ଥର ଅଳି କରି ମାଗୁଛି, ଝାନ୍ସୀ କେବେ ରଖନ୍ତୁ ଡାଡ, ଝାନ୍ସୀ ଏ ଘରେ ରଖନ୍ତୁ।
ମୋ ପାଇଁ କାହିଁକି ଆପଣ ନିଜ ନିଜ ଭିତରେ ମତାନ୍ତର ସୃଷ୍ଟି କରୁଛନ୍ତି? ବାବୁ, ମୁଁ ଆପଣଙ୍କର କେହି ନୁହଁ, କିନ୍ତୁ ଏ କେଇ ଦିନ ଭିତରେ ଆପଣମାନଙ୍କୁ ଏତେ ନିଜର ଭାବି ଦେଇଛି ଯେ ଏଠୁ ଗଲା ପରେ ମୁଁ ବଞ୍ଚିବି କି ମରିବି ମୁଁ ଜାଣିନି। ମା, ଆପଣଙ୍କୁ ଦେଖିଲା ପରଠୁ ମତେ ଯେମିତି ଲାଗୁଛି ଆମ ଭିତରେ ରକ୍ତର ସମ୍ପର୍କ ଅଛି। ଆପଣଙ୍କଠାରୁ ମାଡ଼ ଗାଳି ଖାଇଲା ବେଳେ ମତେ ଯେମିତି ଲାଗେ ମୋ ମା ମତେ ମାଡ଼ ମାରି ଶାସନ କରୁଛି। ମା, ମୁଁ ଯଦି ଆପଣଙ୍କର ଗୋଟେ ଝିଅ ହେଇଥାନ୍ତେ,
ତ ବେକରେ ଶାବଳ ପକେଇ ଚଢି ମାରି ଦେଇଥାନ୍ତି। ଏ ଛତର ଖାଇ ଏ ଘରକୁ ଆସୁ ଆସୁ ପିଲାମାନଙ୍କୁ କି ଶିକ୍ଷା ଦେଲୁଣି କେଜାଣି? ଝାଞ୍ଚି ଝାଞ୍ଚି ପାଣି ପିଉନାହାନ୍ତି କଣ?
ଫାଲତୁ ଚାକରାଣୀ କାଇଁ ମାଡ଼ ମାରୁଛୁ? 20 ବର୍ଷ ତଳ କଥା ମନେ ପକେଇଲୁ। ଓ, ଏବେ ତ ଚେରଟା ଗହୀରକୁ ଚାଲିଗଲା, ତୁ ଏ ଘରର ସର୍ବେସର୍ବା ହେଇଗଲୁ। ପ୍ଲିଜ ଅଙ୍କଲ, ଆପଣ ମୁହଁ ଖୋଲନ୍ତୁ। ତା ନହେଲେ ଏଠି ଯୋଉ ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ କଲା ଆପଣ ଦାୟୀ ରହିବେ।
ଏ ଟୋକା, ତୁ ମତେ ଧମକ ଦଉଛୁ?
ଧମକ ଦଉନି, ସତର୍କ କରିଦଉଛି। କଥାରେ ଅଛି, ବିଧବା ହେଇ ଯେ ସଜେଇ ହୁଏ, ଖାଦ୍ୟ ପରଷିବା ବେଳେ ଯେ ପାତର ଅନ୍ତର କରେ, ପେଟକୁ ଖାଇବାକୁ ଦେଇ ଯେ ପିଠିକି ଛୁରୀ ମାରେ, ଭଗବାନ ତାକୁ କେବେ ବି କ୍ଷମା ଦେବେନି।
ହଁ, କଣ ହଉଛି? ଆରେ, କଣ ହଉଛି ଏସବୁ? ପିଲାମାନେ ଯଦି ଚାହୁଁଛନ୍ତି, ତାହେଲେ ଝାନ୍ସୀ ଏଇ ଘରେ ରହିବ। ରତନ, ତୁ ବି ତାକୁ କହିଦେ, ଭବିଷ୍ୟତରେ ସେ ଯେମିତି ସ୍ଥାନ କାଳ ପାତ୍ର ଭୁଲିଯିବାକୁ ଚେଷ୍ଟା ନ କରେ।
ଶୁଣୁ ଝାନ୍ସୀ, ଆଜିଠାରୁ ଏ ଘରେ ସମସ୍ତଙ୍କ ମନ ନେଇ ଚଳିବ, ହେଲା? ଯା, ଭିତରକୁ ଯା।
କଣ କିଛି କହିଲୁନି ଯେ?
ବାବୁ, ଆପଣଙ୍କ କଥା ରଖିବି ବାବୁ, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି। ହେଲେ ବାବୁ, ଛୋଟ ମୁହଁରେ ବଡ଼ କଥା, ତଥାପି କହୁଛି, ଆପଣଙ୍କ ଅସହାୟତାକୁ ଦେଖି ସେତିକି ବେଳେ ମୁଁ ଗୋଟିଏ କଥା ଭାବୁଛି, ଆପଣ ନିଶ୍ଚୟ କୌଣସି ଚାକରାଣୀ ପାଖରୁ ଧୋକା ଖାଇଛନ୍ତି। କିନ୍ତୁ ସେ ବିଶ୍ୱାସ ମୋ ଉପରେ ରଖନ୍ତୁ ବାବୁ, ମୁଁ ଆପଣଙ୍କୁ ଦେବତା ଭାବି ସଞ୍ଜ ସକାଳେ ପୂଜା କରିବି, ପୂଜା କରିବି ମୁଁ।